ଯାଜପୁର ଡଙ୍କାରି ପାହାଡ଼ରୁ କଳାପଥର ଲୁଟ୍ ଘଟଣାର ତଦନ୍ତ। ଘଟଣାସ୍ଥଳରେ ପହଞ୍ଚି ଏନ୍ଜିଟି ଟିମ୍ ଗଠନ କରିଥିବା ଟିମ୍ର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାନ୍ତି ତଦନ୍ତ କରୁଛନ୍ତି। ତଦନ୍ତକାରୀ ଟିମ୍ କଳାପଥର ଖାଦାନ, ପୋଖରୀ, ବିଭିନ୍ନ କ୍ରସର, ବ୍ଲାଷ୍ଟିଂ ମେସିନ୍ଗୁଡ଼ିକୁ ଦେଖିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ତଦନ୍ତ ବେଳେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମିନା, ଜୈବ ବିଜ୍ଞାନୀ ଦେବାଶିଷ ରାୟଙ୍କ ସହ ସ୍ଥାନୀୟ ଡିଏଫ୍ଓ, ଧର୍ମଶାଳା ଅତିରିକ୍ତ ତହସିଲଦାର, ପ୍ରଦୂଷଣ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଡଙ୍କାରି କଳାପଥର ଲୁଟ୍ ମାମଲାର ତଦନ୍ତ ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସୁରେଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରିଛନ୍ତି। ବିନା ପରିବେଶ ମଞ୍ଜୁରୀରେ ଦୀର୍ଘଦିନ ଧରି ଡଙ୍କାରୀରେ କୋଟି କୋଟି ଟଙ୍କାର କଳାପଥର ଲୁଟ୍ ହେଉଛି। ସରକାର ରାଜସ୍ୱ ହରାଉଥିବା ବେଳେ ମାଫିଆ ମାଲେମାଲ ହେଉଛନ୍ତି। ଅନ୍ୟପକ୍ଷେ ଘନ ଘନ ବ୍ଲାଷ୍ଟିଂ ଯୋଗୁଁ ବନ୍ୟପ୍ରାଣୀ ପ୍ରଭାବିତ ହେଉଥିବା ବେଳେ ପ୍ରଦୂଷଣ ସୀମା ଅତିକ୍ରମ କରୁଛି। ବ୍ଲାଷ୍ଟିଂକୁ ବିରୋଧ କରି କିଛିଦିନ ପୂର୍ବରୁ ସ୍ଥାନୀୟ ଲୋକେ ମେସିନ୍ ପୋଡ଼ାଜଳା କରିଥିଲେ।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଗୋଟେ ଆଲିଗେସନ୍ ହେଇଥିଲା ଏବଂ ସେମାନେ କିଛି ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶ ଅନୁସାରେ ଏହାର ଯେଉଁ ସବୁ ଆଲିଗେସନ୍ ହେଇଛି, ତାର ସତ୍ୟାସତ୍ୟ ଭେରିଫାଏ କରିବା ପାଇଁ ଆମେ ଏଠି ଆସିଛୁ।